ନମସ୍କାର ବନ୍ଧୁଗଣ, ଆଜି ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁଳସୀ ବିଷୟରେ ଟିକେ ଅଧିକା ଆଲୋଚନା କରିବା। ଆମେ ଆଗରୁ ଯଦିଓ ତୁଳସୀ ବିଷୟରେ ଆଲୋଚନା କିଛି ପରିମାଣରେ କରିଛେ, ତେବେ ତୁଳସୀ ଭଳି ଔଷଧୀୟ ବୃକ୍ଷର ଯେତେ ଗୁଣ କହିଲେ ବି ସରିବନି। ତେଣୁ ଆମେ ଆଜି ଆଉ ଟିକେ ଏ କଳା ତୁଳସୀ ବା ହିନ୍ଦୀରେ ଆମେ ଯାହାକୁ ଶ୍ୟାମ ତୁଳସୀ ବୋଲି କହୁ, ହୋଲି ବାସିଲ ବୋଲି ଆମେ ଇଂରାଜୀରେ ଏହାକୁ ଜାଣୁ, ଏଇ ବୃକ୍ଷଟି ଆମର ବହୁତ ଔଷଧୀୟ କାମରେ ଲାଗେ। ଆଜି ଆମେ ୟାର ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ମଞ୍ଜରୀ ତାର ହେଇଛି, ତାକୁ ଆମେ କିଛି ନେବା। ଏଇ ପବିତ୍ର ବୃକ୍ଷଟିର ମଞ୍ଜରୀ ଏବଂ ପତ୍ର। ଏ କଳା ତୁଳସୀଟି ଆମର ଧଳା ତୁଳସୀ ଅପେକ୍ଷା ଟିକେ ଅଧିକା ଗୁଣକାରୀ। ଆମେ ଏହାକୁ ପବିତ୍ର ବୃକ୍ଷ ଭାବରେ ମାନୁ ଏବଂ ଏହାର ମୂଳରୁ ମଧ୍ୟ ମାଟି ଧାରଣ କରୁ ମସ୍ତକରେ, ଆଉ ୟାର ଚାରିପଟେ ପ୍ରଦକ୍ଷିଣ ମଧ୍ୟ କରୁ। ତାକୁ ପ୍ରତିଦିନ ପୂଜା କରିବାର ବିଧି ଆମ ହିନ୍ଦୁ ଘରମାନଙ୍କରେ ରହିଛି। ତେବେ ଆଜି ଏହାର କିଛି ମଞ୍ଜରୀ ଆଉ ପତ୍ରକୁ ନେଇ ଆମେ ଔଷଧ ପ୍ରସ୍ତୁତ କରିବା। ଏ ତୁଳସୀରେ ଆମର କ'ଣ କ'ଣ ଭିଟାମିନ୍ ଆଉ ମିନେରାଲ୍ସ ରହିଛି, ଯଦିଓ ପୂର୍ବରୁ ଆପଣ ଜାଣି ସାରିଛନ୍ତି, ତଥାପି ଆମେ ଆଉ ଟିକେ ଆଲୋଚନା ୟା ବିଷୟରେ କରିବା। ଏଥିରେ ଭିଟାମିନ୍ ଏ, ସି, ଇ ଓ କେ ସହିତ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, କପର ଇତ୍ୟାଦି ରହିଛି ଏବଂ antibiotic, antifungal, antioxidant, antibacterial ଗୁଣ ମଧ୍ୟ ଏଥିରେ ରହିଛି। ତେବେ ଏଥିରୁ ଆମେ କ'ଣ ଔଷଧ ପ୍ରସ୍ତୁତ କରିପାରିବା, ଏବେ ଆମେ ଜାଣିବା। ସର୍ଦ୍ଦି, ଛିଙ୍କ, କଫ ଆଉ ନିମୋନିଆରେ ଏହାର ମଞ୍ଜରୀ ସହ, ଏଇ ମଞ୍ଜରୀ ସହିତ ଆମେ କିଛି ପତ୍ର ନେବା। 25 ଗ୍ରାମ ଅଦା ଆଉ 10 ଗ୍ରାମ ଇଲାଇଚି, ଗୋଲମରିଚ 15 ଗ୍ରାମ ସହିତ ଆମେ ଯଦି ଅଧା କେଜି ପାଣିରେ ତାକୁ କାଢ଼ା ବନେଇକି ପିଉଛେ, ତେବେ 200 ଗ୍ରାମ ଚିନି ଆମେ ସେଥିରେ ମିଶାଇ ଦେବା। କାଢ଼ା ବନେଇକି ତାକୁ ଆମେ ମୋଟା ଶିରା ପରି କରିଦେବା। ସେ ଗୋଟିଏ କଫ୍ ସିରପ୍ ଆମର ତିଆରି ହେଇଯିବ। ସେଇ କଫ୍ ସିରପ୍ଟିକୁ ଆମେ ଯଦି ଦୁଇ ବେଳା 2 2 ଚାମଚ ପିଇବା, ତାହେଲେ ଏଇ ସର୍ଦ୍ଦି, ଛିଙ୍କ, କଫରେ ଆମକୁ ବହୁତ ଉପକାର ମିଳିବ। ୟାର ମଞ୍ଜିକୁ ଦେଖନ୍ତୁ, ମୁଁ ମଞ୍ଜି ତାର କାଢ଼ି ନେଇଛି। ଏଇ ସରୁ ସରୁ ମଞ୍ଜି ଗୁଡ଼ିକ, ଏଇ ମଞ୍ଜିରୁ ଆମେ ଯଦି 200 ଗ୍ରାମ ନେଇକି 500 ଗ୍ରାମ ମିଶ୍ରିକୁ ଗୁଣ୍ଡ କରିକି ସେଥିରେ ମିଶାଇ ଦେବା, ତାକୁ ରଖିଥିବା। ଗାଈ କ୍ଷୀର ସହିତ ଦୁଇ ବେଳା ଆମେ ତାକୁ ଯଦି ନେଉଛେ, ତାହେଲେ ନପୁଂସକତା ଆଉ ସନ୍ତାନହୀନତାରେ ଏହା ବହୁତ ଲାଭ ଦେଇଥାଏ, ଆମକୁ ଶକ୍ତି ପ୍ରଦାନ କରିଥାଏ। 4-5ଟି ପତ୍ରକୁ ଯଦି ମହୁ ସହ ନିୟମିତ ଆମେ ଖାଉଛେ, ତାହେଲେ ସ୍ମରଣ ଶକ୍ତି ମଧ୍ୟ ବଢ଼ାଇଥାଏ। ଛୋଟ ପିଲାମାନଙ୍କୁ ୟାକୁ ଯଦି ଆମେ ଦେଉଛେ, ସେମାନଙ୍କର ମଧ୍ୟ ସ୍ମରଣ ଶକ୍ତି ବଢ଼େ। ଦାନ୍ତ ଆଉ ପାଟିର ସବୁ ସମସ୍ୟାରେ ଯଦି ପତ୍ର ସହ, ଏଇ ତୁଳସୀ ପତ୍ର ସହ ଆମେ ଗୋଲମରିଚ ଆଉ ସୈନ୍ଧବ ଲୁଣ ଦେଇ ଆମେ ଯଦି ପାଟିରେ ରଖୁଛେ କିଛି ସମୟ, ତାହେଲେ ମଧ୍ୟ ପାଟିର ବ୍ୟଥା ଦୂର ହୁଏ। ତୁଳସୀ ପତ୍ର ଆଉ ଗୋଲମରିଚ ଆଉ ମିଶ୍ରି, ୟାକୁ ସବୁ ଆମେ ଯଦି ପାଟିରେ ଚୋବଉଛେ, ଚୋବେଇକି ଟିକେ ଚୁଚୁମିବା, ତାହେଲେ ଗଳା ଯଦି ଆମର ବସିଯାଇଥିବ, ସିଏ ଭଲ ହେଇଯାଏ। ଗୋଟେ ଭାଗ ତୁଳସୀ ରସରେ 3 ଭାଗ ଲେମ୍ବୁ ରସ ମିଶାଇ ଯଦି ଆମେ ଲଗାଉଛେ ଶରୀରରେ, ତାହେଲେ ଚର୍ମ ରୋଗ ଦୂର କରେ ଆଉ ଦାଗ କୁଣ୍ଡିଆ ଇଏ ସବୁ ଭଲ ହୁଏ, ତ୍ୱଚା ଆମର ସୁନ୍ଦର ହୁଏ। ବାନ୍ତି ହେଲେ ତୁଳସୀ ପତ୍ର 3-4ଟି, ଅଦା ରସ ଟିକିଏ ଆଉ ମହୁ ଟିକିଏ ମିଶାଇକି ଆମେ ଯଦି ଚାଟିବା, ତାହେଲେ ବାନ୍ତି କମିଯାଇଥାଏ। 2-3 ମାସର ଛୋଟ ପିଲାକୁ ମଧ୍ୟ ଆମେ ବାନ୍ତି ହେଉଥିଲେ 2-3 ବୁନ୍ଦା ରସ ଏଥିରୁ ଦେଇପାରିବା। 10-15ଟା ପତ୍ରରୁ ରସ କାଢ଼ି ଅଳ୍ପ ଗୁଡ଼ ମିଶାଇ ଯଦି ଗରମ କରିକି ଦୁଇ ବେଳା ଗୋଟେ ଗୋଟେ ଚାମଚ ନେଉଛେ, ତାହେଲେ ସବୁ ପ୍ରକାର ଜ୍ୱର ଇଏ ଆମର ଭଲ କରିବାର ଶକ୍ତି ୟାର ରହିଛି। ମାଇଗ୍ରେନରେ ପତ୍ରର ରସ 4-4 ବୁନ୍ଦା ନାକରେ ପକାଇଲେ ତୁରନ୍ତ ଲାଭ ଆମକୁ ମିଳିଥାଏ। ଘା ଆଉ ବ୍ରଣ ଯଦି ହେଇଛି, ସେଥିରୁ ଲସା ବାହାରୁଛି, ତାହେଲେ ତୁଳସୀ ପତ୍ରକୁ ବାଟିକି ଆମେ ଯଦି ଲଗାଉଛେ ଘା ଆଉ ବ୍ରଣରେ, ସିଏ ମଧ୍ୟ ଉପଶମ ହୁଏ। ତୁଳସୀ ପତ୍ର ଟିକେ ପକାଇକି ଯଦି ପାଣି ଫୁଟେଇକି ଆମେ ପିଉଛେ, ତାହେଲେ ହଜମ ଶକ୍ତି ବଢ଼େ, ମସ୍ତିଷ୍କ ସକ୍ରିୟ ରହେ, ମାନସିକ ଚାପ କମେଇ ଦିଏ। ସବୁଦିନ ସକାଳୁ ଏଇ ଫୁଟା ପାଣି ତୁଳସୀ ପତ୍ର ଟିକେ ପକାଇକି ଯଦି ପାଣି ଫୁଟେଇକି ତାକୁ ଥଣ୍ଡା କରିକି ଆମେ ପିଉଛେ, ତାହେଲେ ଆମ ସ୍ୱାସ୍ଥ୍ୟ ଉପରେ ଏହାର ଉତ୍ତମ ପ୍ରଭାବ ରହିଥାଏ। ତୁଳସୀର ମଞ୍ଜି 2-3 ଗ୍ରାମ ମଞ୍ଜିକୁ ଯଦି 12 ଘଣ୍ଟା ବତୁରେଇ ଦେଇକି ଆମେ ଦିନକୁ ଥରେ ଖାଉଛେ, ତାହେଲେ ଗରମ ଦିନରେ ପରିସ୍ରା ପୋଡ଼ା ମଧ୍ୟ ଆମର ଭଲ ହେଇଯାଏ। ତୁଳସୀ ପତ୍ରକୁ ଆମେ ଚୋବେଇକି ଖାଇବା ଟିକେ କ୍ଷତିକାରକ ଦାନ୍ତ ପାଇଁ, ତେଣୁ ଆପଣ ତାକୁ ଛୋଟ ଛୋଟ କରି କାଟି ପାଣି ସହ ପିଇପାରିବେ। ଦାନ୍ତରେ ଯଦି ଏହା ଲାଗି ରହୁଛି, ତାହେଲେ ସେଥିରେ ରହିଛି କିଛି ପାରଦ, ଯାହା ଆମ ଦାନ୍ତକୁ କ୍ଷତି ପହଞ୍ଚାଏ।
ତେଣୁ ଆମେ ତାକୁ ଛୋଟ ଛୋଟ କାଟିକି ନେଇପାରିବା। ଆଉ ସୂର୍ଯ୍ୟାସ୍ତ ପରେ ଟିକେ ତା'ର କାଟୁ କରିନଥାଏ ବେଶୀ ଔଷଧୀୟ ଗୁଣ, ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ବ୍ୟବହାର କରିବା ଭଲ। ଆଉ କ୍ଷୀର ଚା ଆମେ ଯେତେବେଳେ କରୁଛେ, ସେତେବେଳେ କ୍ଷୀର ଚାରେ ଅନେକ ଲୋକ ଅଛନ୍ତି, କ୍ଷୀର ଚାରେ ମଧ୍ୟ ତାକୁ ତୁଳସୀ ପତ୍ରକୁ ବ୍ୟବହାର କରନ୍ତି। ତେବେ ଆମେ ନାଲି ଚାରେ ଯଦି ବ୍ୟବହାର କରୁଛେ ତୁଳସୀ ପତ୍ର ଭଲ, ଆଉ କ୍ଷୀର ଚାରେ ଏହା ଆଦୌ ବ୍ୟବହାର କରିବା ଉଚିତ ନୁହେଁ। ତେବେ ଆପଣ ଏସବୁ ବିଷୟରେ ଟିକେ ସତର୍କ ରହିବେ ଆଉ ତୁଳସୀର ଭରପୁର ଉପଯୋଗ କରିବେ ଆଉ ଖୁସି ରହିବେ, ଶାନ୍ତିରେ ରହିବେ। ରହୁଛି, ଜୟ ଜଗନ୍ନାଥ।